ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାିଟି ନିର୍ବାହୀ ଅଧିକାରୀ ସହିତ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଚେତା ପଶିଛି। ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ନିର୍ବାହୀ ଅଧିକାରୀଙ୍କ ସହିତ ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରାଯାଇଛି। ରାଜ୍ୟରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିଛି। ସରକାର ସମସ୍ତ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତତ୍ପରତା ଦେଖାଇ ନାମକୁ ମାତ୍ର ଫାଇନ୍ ଆଦାୟ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। ସହରର ବଡ଼ ବଡ଼ ହୋଟେଲଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏକ୍ସପାୟରି ସାମଗ୍ରୀ, କଲର ଫ୍ରିଜ୍ରେ ରଖି ବାସି ଖାଦ୍ୟ ବିକ୍ରି କରୁଛନ୍ତି। ତଥାପି କେବେ ଧରପଗଡ଼ ହେଉନାହିଁ। ଆଜି ମଧ୍ୟ ବଡ଼ ହୋଟେଲକୁ ଛାଡ଼ି ଛୋଟ ଦୋକାନୀ ଉପରେ ଚଢ଼ାଉ ହୋଇଥିଲା। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ତତ୍ପରତା ପରେ ଆଜି ସହରର କେତେକ ବ୍ୟବସାୟୀ ହୋଟେଲ ବନ୍ଦ କରି ଚାଲିଯାଇଥିଲେ। ଆଉ କେତେକ ହୋଟେଲରୁ ଜରିମାନା ଆଦାୟ କରାଯାଇଥିଲା। ନୂଆ ବସଷ୍ଟାଣ୍ଡଠାରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବାସି ଖାଦ୍ୟ ରଖାଯାଉଥିବା ସହିତ ନିମ୍ନମାନର କଲର ଦିଆ ଖାଦ୍ୟକୁ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ପୁର ପରିଷଦ ନିର୍ବାହୀ ଅଧିକାରୀ ସତୀଶ କୁମାର ନାୟକ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ପଙ୍କଜିନୀ ଦେହୁରୀ ଖାଦ୍ୟଗୁଡ଼ିକୁ ପୁର ପରିଷଦ କର୍ମଚାରୀଙ୍କ ଦ୍ୱାରା ଫୋପଡ଼ା ଯାଇଥିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମଲେଶ କୁଶଲଙ୍କ ରିପୋର୍ଟ, ସବୁଦିନ ଟିଭି।